ଆଇୟା, ସୋ ଫାଇନାଲି ଆସିଗଲେ ଭିତରକୁ ରେ ଭାଇ।
थर्ड माउंटेन है ये।
अरे भाई साहब, ये बहुत लंबा है फिर।
लंबा है ये।
पता नहीं था इतना लंबा होगा।
फोर्थ है ना, ये फोर्थ माउंटेन पे है। 1, 2, 3 और ये फोर्थ अभी ये इस पे।
अच्छा, ना कौन? अरे भाई, ସାମ୍ନାରେ ହଉଛି ମନ୍ଦିର। ବଡ଼ ଗହଳି ହେଇଛି ଭିତରକୁ ଯିବାକୁ। ସୋ ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ନବବର୍ଷର ଅଭିନନ୍ଦନ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆପଣଙ୍କୁ ପୁଣି ଥରେ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ। ଆଜି ହେଉଛି ଜାନୁଆରୀ 1, ଆଉ ପୋଖରାରେ ପାଖାପାଖି 5 ଦିନ ହେଇଗଲା ଆଜି ମୋର ରହିବାର। ସୋ ଆଜି ଯାଉଛେ ଏଠୁ 100 କିଲୋମିଟର୍ସ ଦୂର ଗୋଟେ ଜାଗା ଅଛି ମନକାମନା ବୋଲି, ପୁରା ପାହାଡ଼ ଉପରେ ଅବସ୍ଥିତ। ଆଉ ମନକାମନା ଟେମ୍ପଲ ବା मनकामना मन्दिर ବୋଲି ବି ମାନେ କହୁଛନ୍ତି। ସେ ହିନ୍ଦୁ ଟେମ୍ପଲ, କିନ୍ତୁ ପୁରା ପାହାଡ଼ ଉପରେ ଅବସ୍ଥିତ, ମାନେ ରୋପୱେରେ ପୁରା ଉପରକୁ ଯିବେ। ସୋ ପାଖାପାଖି ଭାଇ 300 ବର୍ଷ ଓଲ୍ଡ ଟେମ୍ପଲ ହବ। ଆଉ କୁହାଯାଏ ମନକାମନା ହେଉଛନ୍ତି ଭଗବତୀ ବା ପାର୍ବତୀଙ୍କର ଇନକାର୍ନେସନ୍ ବୋଲି। ସୋ ଏବେ ବର୍ତ୍ତମାନ ଅଛି ଆମେ ଲେକ୍ ସାଇଡ୍ରେ। ଏଠୁ ଯିବା ପୃଥ୍ୱୀ ଚକ୍, ପୃଥ୍ୱୀ ଚକ୍ରୁ ଦେନ୍ ଲୋକାଲ ବସ୍ ନେଇକି ଆମେ ଯିବା ମନକାମନା। କାହିଁକିନା ଟୁରିଷ୍ଟ ବସ୍ ନେଲେ ସେ ପୁରା କାଠମାଣ୍ଡୁକୁ ଯେତିକି ଫେୟାର ସେତିକି ନେଇଯିବ, 800। ବଟ୍ ଆମେ ଲୋକାଲ ବସ୍ରେ ଗଲେ ସେଟା ଟିକେ ଚିପ୍ ଆସିବ। ସୋ ଚାଲନ୍ତୁ ଏବେ ପୃଥ୍ୱୀ ଚକ୍ ଯିବା, ସେଠୁ ବସ୍ ଧରିବା, ଦେନ୍ ମୁଁ ଆପଣଙ୍କୁ ଗାଇଡ଼ କରେଇ ଚାଲିବି ଯେ ଆପଣ କେମିତି ପୋଖରାରୁ ଶସ୍ତାରେ ଯାଇପାରିବେ ମନକାମନା ଟେମ୍ପଲ। ବଟ୍ ସେଠି ରୋପୱେଟା ଆମେ ଶୁଣିଛେ ଯେ ସେଟା 700। ଆଉ ଯେହେତୁ ଆଜି ସାଟରଡେ ଜି, ହଁ, ସୋ ଯେହେତୁ ଆଜି ସାଟରଡେ ମାନେ ଛୁଟି ଆଜି ନେପାଳରେ, ତେଣୁ ଭାଇ ଆଜି ଗହଳିଟା ପ୍ରବଳ ହେଇଥିବ, ମୁଁ ପ୍ରିଟି ସିଓର। ବଟ୍ ଏନିୱେ ମୁଁ ୟାର୍ଲି ଟିକେ ବାହାରିଛି 9:30, ଦେଖାଯାଉ କେତେ ସମୟ ଲାଗୁଛି ପହଞ୍ଚିବା ପାଇଁ ଲୋକାଲ ଟ୍ରାଭେଲରେ। So please stay tuned and keep watching. ନେପାଳର ବସ୍ ନେଟୱାର୍କ ବହୁତ ବଢ଼ିଆ, ସାଙ୍ଗେ ସାଙ୍ଗେ ଆମକୁ ପୃଥ୍ୱୀ ଚକ୍ ପାଇଁ ଏଇ ଜାଗାରେ ଲୋକାଲ ବସ୍ ମିଳିଗଲା, ଦେଖନ୍ତୁ। ସୋ ଖାଲି ହଉ କି ଫୁଲ୍ ହଉ, ସେମାନେ ସାଙ୍ଗେ ସାଙ୍ଗେ ବାହାରିବେ। ସୋ ଏଇ ଜାଗାରୁ ଯିବା ଏବେ ପୃଥ୍ୱୀ ଚକ୍, ଦେନ୍ ସେଇ ଜାଗାରୁ ଦେଖିବା ବସ୍ ଫେସିଲିଟିଜ୍ କ'ଣ ଅଛି ମନକାମନା ଯିବା ପାଇଁ। ଲମ୍ବା ଜର୍ଣ୍ଣି ହେବ, 100 କିଲୋମିଟର, 2 ଘଣ୍ଟା ତ 2.5 ଘଣ୍ଟା ମିନିମମ୍ ଲାଗିବ ଏଇ ଜାଗାରୁ ଯିବା ପାଇଁ ଖାଲି। So let's see, stay tuned. କାଲି ଆକ୍ଚୁଆଲି ପାଗଟା ବଢ଼ିଆ ଥିଲା, ମୋ ଆଜି ପାଗଟା ପୁରା ଖତରା କରିଦେଇଛି। କାଲି ଏତେବେଳକୁ ଭ୍ୟୁଟା ହିଁ ମସ୍ତ ଥିଲା, ପାଗଟା ବଢ଼ିଆ ଥିଲା ପୁରା। ଆଜି ପୁରା ଫଗିସ୍ ହେଇଛି। ସୋ ସେଥିଲାଗି କୁହାଯାଏ ପୋଖରାରେ ପାଗ କେତେବେଳେ କ'ଣ ବଦଳିବ କେହି କହିପାରିବେନି। ସୋ ବଟ୍ ଏନିୱେ ଏବେ ଆସିକି ଆମେ ପୃଥ୍ୱୀ ଚକରୁ ଆଉ ଗୋଟେ ଚକ୍ କ୍ରସ୍ କଲେ ଯୋଉଠି ବସ୍ ଡିପୋ ଅଛି, ଆଣ୍ଡ I guess ଏଇ ଜାଗାରୁ ମିଳିଯିବ ବସ୍ ଆମକୁ ଯିବା ପାଇଁ ମନକାମନା। ଏଇଟା ହଉଛି କୋଉ ଜାଗା? ଲେଖନାଥ 5, ପୃଥ୍ୱୀ ଚକ୍ ବି ଏଇଟା କହୁଛନ୍ତି। ସୂର୍ଯ୍ୟ କିରଣ ଦେଖା ଦର୍ଶନ ନାହିଁ, ସୋ ଆରପଟକୁ ଯିବାକୁ ପଡିବ। ଆସିଗଲେ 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 ଆସିଗଲେ। ଆରେ କାଠମାଣ୍ଡୁକୁ ଇଏ ବି ଯାଉଛି ଗାଡି। ହଁ, I guess ଏଇପଟୁ ମିଳିଯିବ। Let's check, late ଟିକେ ପଚାରିଦବା। ବସ୍ ପାର୍କ ଏରିଆଟା ଏଇଟା, ସୋ ଏଇ ଜାଗାରୁ ମିଳିଯିବ। 10ଟା ବାଜିଲାଣି ଭାଇ, ସୂର୍ଯ୍ୟର ଦେଖା ଦର୍ଶନ ନାହିଁ ଆଜି, ଆଉ ପୁରା ଫଗ୍ ସବୁଆଡେ। ହଁ, ପଚାରିବାକୁ ପଡିବ ଟିକେ ଏଇ ଜାଗାରେ। ସୋ ଗୋଟେ ଲୋକାଲ ବସ୍ ମିଳିଲା ଡାଇରେକ୍ଟ ମନୋକାମନା ଯିବାକୁ। ବସ୍ ପାର୍କରୁ ବହୁତ କମ୍ ବସ୍। ସୋ ଗୋଟେ ଲୋକାଲ ବସ୍ ମିଳିଲା ଯୋଉଟା ଯିବ ମୁଗଲିଂ, ଏଠୁ ପୋଖରା ବସ୍ ପାର୍କରୁ ମୁଗଲିଂ। ସୋ ମୁଗଲିଂରୁ I guess around କହୁଛନ୍ତି ଯେ 3-4 କିଲୋମିଟର କେବୁଲ କାରଟା ଅଛି ବୋଲି, କେବୁଲ କାରରେ ଉପରକୁ ଯିବାକୁ ପଡ଼ିବ। ସୋ let's C, ଦେଖାଯାଉ ମୁଗଲିଂରେ ପହଞ୍ଚିକି ତାପରେ ଜଣାପଡ଼ିବ ଷ୍ଟୋରି କ'ଣ। ବଟ୍ ଗୁଗଲ ମ୍ୟାପ୍ରେ ଦେଖୁଛି 9 କିଲୋମିଟର ମୁଗଲିଂରୁ मनकामना, ବଟ୍ ଏମାନେ କହୁଛନ୍ତି ନା ନା 3 କିଲୋମିଟର ବୋଲି। ସୋ ପ୍ରାକ୍ଟିକାଲି ଆଜି ଟେଷ୍ଟ କରିଦେବା କ'ଣ କହୁଛି ବୋଲି। ସୋ ଦେଖାଯାଉ, please stay tuned and keep watching. ନୂଆ ବର୍ଷକୁ ଆଜି ହଲିଡେ, ନେପାଳ ହଲିଡେ, ତେଣୁ ଗହଳି ହେବାଟା ସ୍ୱାଭାବିକ। ସୋ ସେଇ ଜାଗାରେ ଦେଖିପାରୁଥିବେ ଏଠି କେବୁଲ କାର୍ ସବୁ ଯାଉଛି ଉପରକୁ। ସେଇ ମୁଣ୍ଡିଆ ଉପରେ ହିଁ ହେଉଛି मनकामना मन्दिर। ବଟ୍ ଗୋଟେ ଯୋଡ଼େ ଜିନିଷ ମାଇଣ୍ଡରେ ରଖିଥିବେ ଏଠିକି ଆସିଲା ବେଳକୁ, ଯେମିତିକି ସଦାବେଳେ କାଠମାଣ୍ଡୁ ବସ୍ରେ ଚଢ଼ିବେ, ସୋ that ଏଠି ଡାଇରେକ୍ଟ ମୁହଁରେ ଆସିକି ଆପଣ ଓହ୍ଲେଇବେ। ମୋତେ ଯେହେତୁ ସାଙ୍ଗେ ସାଙ୍ଗେ ମିଳିଲାନି, ତେଣୁ ମୁଁ ବାଧ୍ୟ ହେଇକି ମଗଲିଂ ଯାଇ ନେଲି। ମଗଲିଂରୁ ମାତ୍ର 3ରୁ 4 କିଲୋମିଟର ବାଟ ଏଠିକି। ସୋ ଟୋଟାଲ ଲାଇକ୍ 350 ଟଙ୍କା ସେଠିକି ନେଲା, ଏଠିକି 30 ଟଙ୍କା, 380 ଟଙ୍କା। 380 ଟଙ୍କାରେ ଆସିକି ଆମେ ପହଞ୍ଚିଗଲେ ବର୍ତ୍ତମାନ मनकामना ପାଖରେ। ଏଠୁ କେବୁଲ କାର୍ ବି ଶୁଣିଛି 700 ଟଙ୍କା ନେଉଛି ବୋଲି। ବଟ୍ ଏନିୱେ ପହଞ୍ଚିଗଲେ ଠିକ୍ ଟାଇମ୍ରେ। ସଦାବେଳେ ମନେ ରଖିଥିବେ ଲୋକାଲ ବସ୍ ବହୁତ ଟାଇମ୍ ନିଏ, ତେଣୁ ଟିକେ ଅର୍ଲି ବାହାରିବାକୁ ଟ୍ରାଏ କରିବେ। 8 ଭିତରେ ବାହାରିଯିବେ, ସୋ that ଆପଣ 12ଟା ସୁଦ୍ଧା ଜାଗାରେ ଆସିକି ପହଞ୍ଚିଯିବେ। ମୁଁ 10:30ରେ ବସ୍ରେ ବସିଲି, 2ଟା ହେଇଗଲା ଆସିକି ଏଠି ପହଞ୍ଚୁ ପହଞ୍ଚୁ। ସୋ ଲେଟ୍ ଟିକେ, ପୁରା ପୃଥିବୀ ହାଇୱେ ସାଇଡ଼୍ରେ। ତେଣୁ ଟ୍ରାଏ କରିବେ ସଦାବେଳେ ଟିକେ ୟର୍ଲି ବାହାରିବା ପାଇଁ। ଆଉ ସେକେଣ୍ଡ ଜିନିଷଟା ହେଉଛି କାଠମାଣ୍ଡୁକୁ ଯେଉଁ ଲୋକାଲ ବସ୍ ଯାଉଥିବ ସେଇଟା ଧରିବେ, ପୁରା ସାଇଡ଼୍ରେ ଓହ୍ଲେଇବେ। ଯଦି ନ ମିଳିଲା ଦେନ୍ ମଗଲିଂ ଯାଏଁ ବି ଆସିପାରିବେ। ବଟ୍ ଏନିୱେ ଇନଫର୍ମେସନ୍ ଫିନିଶ୍ଡ। ଏବେ ମିଶନ मनकामना ଷ୍ଟାର୍ଟ। ଖାଲି ଦେଖିବାର ଅଛି କେବୁଲ କାରଟା କୋଉଠୁ ଧରିବା। ଭାଇ ଉପରୁ ଦେଖନ୍ତୁ ଜବରଦସ୍ତ ନଜାରା ହେଇଛି। ହଁ, ଆଉ ୟୁଜୁଆଲି ପ୍ରାୟ ଦେଢ଼ ଘଣ୍ଟା, ଘଣ୍ଟେ ଦେଢ଼ ଘଣ୍ଟା ୱେଟିଂ ବୋଲି ମୁଁ ଶୁଣିଛି। ବଟ୍ ଦେଖନ୍ତୁ ପୁରା ନଦୀ ସାଇଡ଼୍ରେ ଜବରଦସ୍ତ ଜାଗାରେ ହେଇଛି ସେଇଟା। ୱାଓ, ଗଜବ ପୁରା। ସେଇ ଦୂରରେ ଦେଖିପାରୁଥିବେ କେବୁଲ କାର୍ ଗୁଡ଼ା ଯାଉଛି ସବୁ ଲାଇନ୍ ହେଇକି। ଆଉ ସେଇ ଜାଗାକୁ ଯିବା ପାଇଁ କେବୁଲ କାର୍ ହିଁ ହେଉଛି ଏକମାତ୍ର ବିକଳ୍ପ। କେତେ ଉପରେ ଦେଖିପାରୁଛନ୍ତି। ସୋ ପ୍ରାଇମ୍ ଆଟ୍ରାକ୍ସନ୍ ହେଉଛି ଏଇଟା, ଏଇ ଜାଗାର ମନ୍ଦିର ପ୍ଲସ୍ କେବୁଲ କାର୍। କିନ୍ତୁ ବଡ଼ ଗହଳି ହୁଏ। ହଉ ଭାଇ, ଲାଇନଟା ଦେଖିପାରୁଛନ୍ତି ନା, ଜବରଦସ୍ତ ଲାଇନ୍ ହେଇଛି ଭାଇ। ଏ ଲାଇନ୍ ଦେଖିକି ଲାଗୁଛି 2 ଘଣ୍ଟା ପରେ ଆଜି ପାଳି ପଡ଼ିବ। 2 ଘଣ୍ଟା କି ଅଢ଼େଇ ଘଣ୍ଟା ଲାଗିଯିବ ଜଣା ନାହିଁ। ହଉ, ଟିକେଟ୍ କରିକି ନେଇ ଆସିବା ଆଗ ଯାଇକି ଟିକେଟ୍ କାଉଣ୍ଟରରେ।
वहीं बैठा है, चलो।
एक टिकट
840।
कितना?
840।
Thank you.
Welcome.
840 ନେପାଳୀରେ ଭାଇ। ଭାଇ, 840 ଟଙ୍କା ଦିଅ। ସି ମନୋକାମନା ଆଣ୍ଡ 2 ଘଣ୍ଟା ଲାଇନରେ ଠିଆ ହୁଅ। ଫାଇନାଲି ଆସିକି ଆମେ ବି ଲାଇନରେ ଲାଗିଗଲେ, କିନ୍ତୁ ଏ ଲାଇନ ଦେଖିକି ଲାଗୁଛି ଭାଇ ଦେଢ଼ ଘଣ୍ଟା ପରେ ପାଳି ପଡ଼ିବ। ମାନେ ପାଳି ପଡ଼ିଲା ବେଳକୁ ଇଟସେଲ୍ଫ 4ଟା ହେଇଯିବ। ତାପରେ ଉପରକୁ ଯିବା ତ ଅଲଗା, ବୁଲିବା ଅଲଗା କଥା। ତା ମାନେ ଆଜି ପୋଖରାରେ ପହଞ୍ଚିଲା ବେଳକୁ ରାତି 8ଟା 9ଟାରୁ କମ୍ ହବାର ଚାନ୍ସ ନାହିଁ। ଆଉ ଇଏ ଲାଇନ୍ ଯୋଉ ସ୍ପିଡରେ ଯାଉଛି, ଗୋଟେ କେବୁଲ କାରରେ, ଗୋଟେ କାରରେ ମ୍ୟାକ୍ସିମମ୍ 4ରୁ 5 ଜଣ ଯାଇପାରିବେ, ତେଣୁ ଟାଇମ୍ ଲାଗିବାଟା ସ୍ୱାଭାବିକ। ବଟ୍ ଏନିୱେ, ଟିକେଟ୍ କାଟି ସାରିଲେଣି 840 ନେପାଳୀ ଦେଇକି, ସୋ ୱେଟ୍ କରିବା ଛଡ଼ା ଆଉ କିଛି ନାହିଁ। ବଟ୍ ଲାଇନ୍ ଦେଖନ୍ତୁ, ଏଇପଟୁ ବୁଲିଛି, ଏଇଆଡ଼େ ଯାଇଛି, ସେ ବୁଲି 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 ସେଇପଟେ ଏମିତି ଯାଇଛି ଉପରକୁ। ପ୍ରଭୁ, ଇଏ ଗଲା ବେଳକୁ ଏଇଭଳିଆ, ଫେରିଲା ବେଳକୁ ବି ଷ୍ଟୋରି ସେଇଭଳିଆ। ଭାଇ, ଆଜି ପୋଖରା ପହଞ୍ଚି ହବନି ଲାଗୁଛି। ଅଲରେଡି ବର୍ତ୍ତମାନ 2:30 ହେଲା। ସୋ ଏଇଠି 4 ଘଣ୍ଟା ଧରି ଦିଅନ୍ତୁ, ପୋଖରାରେ ପହଞ୍ଚିଲା ବେଳକୁ ରାତି 10ଟା 11ଟା ଆଜି ହେଇଯିବ ଲାଗୁଛି। ଏଇଠୁ ଦେଖନ୍ତୁ ଲାଇନଟା, ସେଇପଟେ ବୁଲି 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 ଆସିଛି ରେ ବାବୁ ଏଇ ଯାଏଁ। ସୋ ଗୋଟେ ଘଣ୍ଟା ହେଇଗଲା ସମାନ ଲାଇନରେ ଲାଗିବାର। ସୋ I guess ଆଉ 15ରୁ 20 ମିନିଟ୍ସ ଭିତରେ ହେଇଯାଇପାରେ। ସୋ let's C. But ଗୋଟେ ଘଣ୍ଟା ସମାନ ହେଇଗଲା ଲାଇନରେ। ଆମ ପଛେ ପଟେ ଏବେ ବି ଲାଇନ ଲାଗିଛି। ସି, ଖରା ଟିକେ ଅଛି ସେପଟେ ଭଲ ବୋଲି, ସୋ we Hope show କି ଶୀଘ୍ର ଦର୍ଶନ ମିଳିଯିବ।
फर्किँदा यही अनलाइन
अनलाइन एन्ट्री गर्नुपर्छ रिटर्न फेरि।
ସୋ ID card actually check ହେଲାନି, ଖାଲି ଜଷ୍ଟ ଟିକେଟର ବାରକୋଡ ସ୍କାନ କରିକି ଛାଡ଼ିଦେଲେ ଭିତରକୁ। ବଟ୍ ଏବେ ଆସିକି ପହଞ୍ଚିଗଲେ ଭିତରେ ଫାଇନାଲି।
भोलि फर्किँदा यही अनलाइन
अनलाइन एन्ट्री गर्नुपर्छ रिटर्न फेरि।
ସୋ ID card actually check ହେଲାନି, ଖାଲି ଜଷ୍ଟ ଟିକେଟର ବାରକୋଡ ସ୍କାନ କରିକି ଛାଡ଼ିଦେଲେ ଭିତରକୁ। ବଟ୍ ଏବେ ଆସିକି ପହଞ୍ଚିଗଲେ ଭିତରେ ଫାଇନାଲି। ସୋ ଘଣ୍ଟେ 20 ମିନିଟ୍, ଘଣ୍ଟେ 15ରୁ 20 ମିନିଟ୍ ପରେ ଫାଇନାଲି ଆଜ ଇଟ୍ ଇଜ ଯେମିତି ଏକ୍ସପେକ୍ଟ କରିଥିଲେ ଯେ ଦେଢ଼ ଘଣ୍ଟା ଲାଗିବ ବୋଲି, ସୋ ଫାଇନାଲି ଘଣ୍ଟେ 20 ମିନିଟ୍ ପରେ ମିଳିଲା। ଏନିୱେ, ବଟ୍ ସୂର୍ଯ୍ୟ ଅଛନ୍ତି, ତେଣୁ ଦର୍ଶନ ଭଲରେ ହେଇଯିବ I guess.
ल, अब हामी जाने होइन?
ଆଇୟା, ସୋ ଫାଇନାଲି ଆସିଗଲେ ଭିତରକୁ ରେ ଭାଇ।
ऊ आयो। के
अकाउन्ट दिन्छ त्यतिखेर तिनीहरूले त्यो वेबसाइटमा
ସେ ଭିତରକୁ ଆସିଗଲେ, ରେଡି।
वेबसाइट होइन, अब यिनीहरूले चाहियो भने फोटो दिने हो क्या त्यहाँबाट, यति नम्बरको
ଏବେ ଜମିବ ପୁରା।
राखौँ न, खै फोटो खिचेर चाहिन्छ भने।
ଚାଲ ଗାଡି।
दुईवटा चाहियो भने यसले यो नम्बर दिन्छ।
ଆରେ ଭାଇ ସାହେବ, ଭାଇ ଗଜବ।
ए छोरा, हामी कहाँ हिँडेको?
ଆରେ ଏଇଠୁ ଦେଖନ୍ତୁ ନଦୀଟା,
राख्नु भयो, राख्नु त चाहिन्छ।
ଭ୍ୟୁ ଦେଖନ୍ତୁ ଚାରିଆଡ଼ର।
बाबु कहाँ आयो बाबु?
ऊ हेर त छोरा,
ୱାଓ, ସି, ଏଇଟା ହଉଛି ଆମର ମନୋକାମନା ଯାତ୍ରା।
कहाँ माथि छोरा? ल माथि हेर्ने, ल ल।
एकजना राखेन।
ए
କେତେ ଉପରକୁ ଯାଉଛି, ବହୁତ ଉପରକୁ, isn't it?
माथि हेर त, ऊ माथि।
10 मिनट लाग्छ यहाँबाट।
अँ लाग्छ।
Maximum 10 minutes ଲାଗୁଥିବ, ବଟ୍ ବହୁତ ଉପରେ ଭାଇ, ଖସି ପଡ଼ିଲେ ସରିଦେବାଟା ପୁରା।
बाबु। अब यहाँनिर
ଓହ ୱାଓ,
अस्ति चन्द्रगिरी गएको थिएँ कि।
कहाँ चढे छोरा?
ଭିଉଟା କିନ୍ତୁ ଟେରିଫିକ୍।
माथि चढे।
चन्द्रगिरीको केबुल कार चाहिँ सही छ।
ସି,
त्यो यस्तो छ नि त, यो पुरानो भयो, त्यो नयाँ उन्ने छ,
ଫ୍ଲାଇଟ୍ରେ ବସିଲା ଭଳିଆ ଲାଗୁଛି।
ठुलो पनि छ, राम्रो छ तर।
ठुलो छ योभन्दा
तल राफ्टिङ पनि।
राफ्टिङ छ अहिले, तर अब चिसोमा त कसैले गर्दैन rafting.
Wow,
बिचरा मम्मीलाई नै आउनु मन थियो।
थर्ड माउन्टेन है ये,
अरे भाई साहब, ये बहुत लंबा है फिर।
लम्बा है ये।
पता नहीं था इतना लंबा होगा।
फोर्थ है ना ये, फोर्थ माउंटेन पे है। 1 2 3 और ये फोर्थ अभी ये इस पे
अच्छा, ଚାରିଟା ପାହାଡ଼ ଉପରେ ଇଏ ଅଛି। So I thought that one only. ये फिर तीन आ गया इसके अंदर। ଦେଖିପାରୁଛନ୍ତି, ସବୁ ପାହାଡ଼ ଉପରେ ସେଟଲମେଣ୍ଟ, ହ୍ୟୁମାନ ସେଟଲମେଣ୍ଟ ଅଛି।
ए हिँडेर जाने मान्छे यताबाट जाने है।
ଠିକ ଅଛି।
होइन, यो पुरानो बस्ती हिँडेर जानु त अझै पछाडि हो नि त।
ଆହା, ଏଇଥିଲାଗି ନଉଛନ୍ତି 840 ଟଙ୍କା। ଆଉ
अहिले जुन हामी जता बस्छौँ नि होटल आबु खैरेनी, त्यो तल पछाडि बाटो हो।
ଭାଇ, ଏତେ ଲମ୍ବା କେବୁଲ କାରରେ ମଣିଷ ଜୀବନ ଯାକ ବସିନି କେବେ।
गोर्खाबाट जाने हो नि त तल आबु खैरेनी।
यहाँतिर बसेर आगोमा पकाएको।
ଜବରଦସ୍ତ ପାଇନ୍ ଫରେଷ୍ଟ ହେଇଛି ଏଇଟା।
कहाँ लन्च ब्रेक
ପାଇନ୍ है ନା?
पछिको मान्छेहरू कहाँ फर्केका छैन नि।
ପୁରା ପାଇନ୍ ଫରେଷ୍ଟ ହେଇଛି ଜବରଦସ୍ତ।
लाइन कम छ आज माथि, हेर्नु न अहिले थाहा हुन्छ,
ୱାଓ, କେତେ ଉପରେ।
फर्किने तलको जस्तो भिड, अब माथि फर्किनेहरूको।
माथि हुन्छ। म एकचोटि तपाईँको 7 बजे फर्केको छु, 5 बजे केबल कार बन्द हुँदा पनि हाम्रो तपाईँको मान्छे धेरै भएको हुनाले 7 बजे पनि
अरे भाई, ଆହୁରି ଗୋଟେ।
फोहोर फालेर हेर त।
उनीहरू हिँडेर जाने हेर्दै।
सो यहाँ तक आने के लिए और कोई कम्युनिकेशन है नहीं फिर? ये सिर्फ cable car is the only option.
No, there is no, there is a option for hiking.
Hiking, हाँ, Hiking तो छोड़ दो, hiking is not a,
There is it will be take more than 18 hours. No?
हाँ, ठीक है।
If you walk fast, it will be take 18 hours.
How fast you can walk?
होइन त जानेको भए।
So here we come, finally ଆସିଗଲେ, ଆସିଗଲେ, ଆସିଗଲେ ଭାଇ।
We reach the destination.
We reached the destination finally.
आयो छोरा, आयो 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 आयो, अब झर्।
ଯିବା ପାଇଁ ଯୋଉ ଷ୍ଟୋରି, ଫେରିବା ପାଇଁ ବି ସେମ୍ ଷ୍ଟୋରି। ଇନଫ୍ୟାକ୍ଟ ଫେରିବା ପାଇଁ ଆହୁରି ଭୟଙ୍କର ଗହଳି। ଭାଇ ଗଜବ। ଫେରିବା।
ପାଇଁ ଆହୁରି ଗହଳି ଭାଇ। ହଉ, ସୋ ଭାଇ, ଚାରିଟା ପାହାଡ଼ କ୍ରସ୍ କରିକି ଆସିଲେ, ତିନିଟା ପାହାଡ଼ କ୍ରସ୍ କରିକି ଆସିଲେ ଏଇ ଜାଗାରେ ପହଞ୍ଚିଲେ। ଫୋର୍ଥ ମାଉଣ୍ଟେନ୍ ଉପରେ ହେଇଛି। 18 ଘଣ୍ଟାର ଟ୍ରେକ୍ ଏ ଜାଗାକୁ ଲାଗୁଛି। ଆଉ ଏଠିକି ଆସିବା ପାଇଁ ଆଉ କିଛି ଅପସନ୍ ନାହିଁ, ଟ୍ରେକିଂ ଆଉ cable car is the only option. See, କିନ୍ତୁ ଏଇ ଜାଗାର ଭ୍ୟୁ ନା ଭାଇ ଅଲଗା ପ୍ରକାର ପୁରା। ଏଇ ଉପରେ ବି ଲୋକ ଆସିକି ଘର କରିକି ଅଛନ୍ତି, ମାନିବାକୁ ପଡ଼ିବ। ପିକନିକ୍ ଚାଲିଛି ଆଉ ପାଇନ୍ ଗଛ ପୁରା ଭର୍ତ୍ତି ଏ ଜାଗାରେ। ଖରାଟା ପୁରା ଖିଲଖିଲେଇକି ପଡୁଛି, ସୋ ସେଇଥିଲାଗି ଶୀତ ଏଯାଏଁ ଜଣା ପଡୁନି। ନହେଲେ ଟାଇମ୍ ପାଖାପାଖି 4ଟା ହେଇଗଲାଣି, 4ଟା ବାଜିବାକୁ 10 ମିନିଟ୍, ବଟ୍ ସୂର୍ଯ୍ୟଟା ପୁରା ପରଫେକ୍ଟ ଜାଗାରୁ ପଡୁଛି। ବଟ୍ ଏନିୱେ, ଚାଲନ୍ତୁ ଏବେ ମନ୍ଦିର ଅଭିମୁଖେ ଯିବା, ମାଙ୍କର ଦର୍ଶନ କରିଦେବା ଟିକେ। ଆରେ ବାह, ଏ ସିନ୍ ଏଠି ଅଲଗା ପ୍ରକାର ପୁରା। ଏତେ ଉପରେ ଆସିକି ଭାଇ ଘର କରିକି ଅଛନ୍ତି, ହୋଟେଲ ବି ଅଛି, ଲଜିଂ ବି। ୱାଓ। ସୋ ଦର୍ଶକ ବନ୍ଧୁ, ମନକାମନା ମନ୍ଦିରଟି କଫକଡ଼ା ହିଲ୍ ଉପରେ ଅବସ୍ଥିତ, ଯୋଉଟାକି ସମୁଦ୍ର ପତନଠୁ 1300 ମିଟର ବା 4300 ଫୁଟ ଉପରେ ଅବସ୍ଥିତ। ଏବଂ ଲେଜେଣ୍ଡକୁ ଯଦି ବିଲିଭ କରାଯାଏ, ଦେନ୍ 17th ସେଞ୍ଚୁରୀରେ ମନ୍ଦିର ତିଆରି ହେଇଥିଲା ଏବଂ ଦୁଇ ଜଣ ରାଜା ରାମ ଶାହ और ପୃଥ୍ୱୀ ଶାହ ମିଶିକି ୟାକୁ ତିଆରି କରିଥିଲେ। ଏବଂ ହୁଏତ ବିଲିଭ କରାଯାଏ ଯେ ପୃଥ୍ୱୀ ନାରାୟଣ ଶାହ ଯେତେବେଳେ ୟାକୁ ପୂଜା କରିବା ଆରମ୍ଭ କରିଥିଲେ, ତାଙ୍କ ଧର୍ମପତ୍ନୀଙ୍କର ଡିଭାଇନ ପାୱାର ଥିଲା ଟୁ ହିଲ୍ ବା ଟୁ ଗ୍ରାଣ୍ଟ ୱିଶ୍। ସୋ ସେଇ ଅନୁସାରେ ୟାକୁ ମନକାମନା ଟେମ୍ପଲ ବୋଲି କୁହାଯାଇଅଛି। ଏବଂ ବର୍ଷ ତମାମ ଏ ଜାଗାରେ ଭିଡ଼ ହେଇଥାଏ ଏବଂ ଭାରତ ସମେତ ନେପାଳ ଓ ଆଖପାଖ ଅଞ୍ଚଳରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏ ଜାଗାକୁ ଆସିଥାନ୍ତି। ଏବଂ ଏହାର ପ୍ରମୁଖ ଆକର୍ଷଣଟା ହେଉଛି ଏହାର କେବଲ କାର। ତେବେ ଚାଲନ୍ତୁ, ଯେତେ ଆଗକୁ ଆଗକୁ ଯିବା, ମୁଁ ଏ ବିଷୟରେ ଆଉ ଟିକେ ଟିକେ ଆପଣଙ୍କୁ ଜଣାଉଥିବି। Stay tuned. ସୋ ଭାଇ, ଏତେ ଉପରେ ହେଇକି ବି ବଡ଼ ଭୟଙ୍କର ଗହଳି ଆଉ ସବୁ ଜିନିଷ ଏ ଜାଗାରେ available actually, A to Z ସବୁ ପାଇବେ। କେତେ କଷ୍ଟ ଯାଏଁ ଜଣା ନାହିଁ, ବଟ୍ ସବୁ ଆଭେଲେବଲ୍। ୱାଓ, ଶଳା କେବୁଲ କାରରେ ଆସିକି ଆହୁରି କେତେ ଚଢ଼ିବାକୁ ପଡ଼ିବ କେଜାଣି ସିଡ଼ି ମନ୍ଦିର ପାଖକୁ। ବଟ୍ ଦେଖିପାରୁଥିବେ, ଇଏ ପୁରା ଗୋଟେ ଅଲଗା ଦୁନିଆ ୟା ହିସାବରେ। ଲଜିଂ ଫ୍ୟାସିଲିଟି ଏଠି ବି, ହୋମଷ୍ଟେ, ଲଜ୍। ସୋ ଦର୍ଶକ ବନ୍ଧୁ, 1934 ମସିହାରେ ଯୋଉ ଭୟଙ୍କର ଭୂମିକମ୍ପ ହେଇଥିଲା ନେପାଳରେ, ସୋ ମନକାମନା ଟେମ୍ପଲଟା ସେଇଥିରେ କ୍ଷତିଗ୍ରସ୍ତ ଟିକେ ହେଇଥିଲା। ଏବଂ କୁହାଯାଏ ଯେ ହୁଏତ 6 ଇଞ୍ଚ, 9ରୁ 12 ଇଞ୍ଚ ସେ ନର୍ଥ ଇଷ୍ଟ ଡିରେକ୍ସନରେ ଟିକେ ମାନେ ଝୁକି ଯାଇଛି ବା ଝୁଲିକି ରହିଛି। ଆଣ୍ଡ ଏଠାର ସବୁଠୁ ବଡ଼ ଟ୍ରାଡିସନ ହେଉଛି ଯୋଉ ଏ ଜାଗାରେ ଆନିମାଲ ସାକ୍ରିଫାଇସ୍ କରାଯାଏ, ଛେଳି ହଉ ବା ପାରା ହଉ, ଏ ଜାଗାରେ ସାକ୍ରିଫାଇସ୍ କରାଯାଉଥିଲା ଆଗରୁ, ବଟ୍ ଧୀରେ ଧୀରେ ଏବେ ସେଗୁଡ଼ା ଆଡମିନିଷ୍ଟ୍ରେସନ ଦ୍ୱାରା ବ୍ୟାନ୍ ହେଇସାରିଲାଣି। ଏବଂ ମନକାମନା ଦର୍ଶନ ଯଦି କରିବାକୁ ଚାହୁଁଛନ୍ତି, ସବୁଠୁ ବେଷ୍ଟ ଟାଇମଟା ହେଉଛି ଆକ୍ଚୁଆଲି ସେପ୍ଟେମ୍ବରରୁ ଅକ୍ଟୋବର ଏବଂ ନାଗ ପଞ୍ଚମୀ ଜୁଲାଇରୁ ଅଗଷ୍ଟ। କିନ୍ତୁ ମୋ କଥା ଯଦି ମାନିବେ, ଯଦି ଆପଣ ମର୍ଣ୍ଣିଂରେ ଆସିକି ପହଞ୍ଚି ଯାଉଛନ୍ତି ନା ଏ ଜାଗାରେ, ସୋ ଏ ଜାଗାରୁ ଆପଣ ଗୋଟେ ଡେଫିନେଟଲି ଏକ୍ସକ୍ୟୁଜିଟ୍ ଭ୍ୟୁ ପାଇପାରିବେ ମନକାମନା ଟେମ୍ପଲର। ସୋ ଏବେ ଆଉ ଡେରି କରିବାନି, ଚାଲନ୍ତୁ ମୁଁ ଆପଣଙ୍କୁ ଆଜି ମନ୍ଦିରରେ ଦର୍ଶନ କରେଇବି। ସାମ୍ନାରେ ହେଉଛି ମନ୍ଦିର, ବଡ଼ ଗହଳି ହେଇଛି ଭିତରକୁ ଯିବାକୁ। ପ୍ରାୟ ଯେତେ ଦେଖିବେ ମନ୍ଦିର ନେପାଳରେ ସବୁ ଏଇଭଳିଆ। ଆଉ କେତେ ଗହଳି ହେଇଛି ଦେଖନ୍ତୁ ଭାଇ। କଷ ଗହଳି ଏଠି ବି, ମାନେ ଗୋଟେ ଅଲଗା ପ୍ରକାର ଲାଇନ୍।
आदरणीय भक्तजनहरू, कोभिड-19 नियन्त्रण नभएसम्म मनोकामनाको ढोका बाहिरैबाट पूजा तथा दर्शन गर्नुहोला।
भिडभाड हुन नदिन।
ହିମାଲୟାନ ରେଞ୍ଜଟା ଏଠୁ ବି ଜବରଦସ୍ତ ଦେଖାଯାଉଛି। ଅନ୍ନପୂର୍ଣ୍ଣା ରେଞ୍ଜଟା, ଏଇ ଜାଗାରେ ବି ଭିଉଟା ଖତରନାକ। ଟିକେ କ୍ଲାଉଡି ହେଇଗଲାଣି, ଟିକେ କ୍ଲାଉଡି ହେଇଗଲାଣି, ବଟ୍ ଭିଉଟା ଖତରନାକ। ୱାଓ, ଦେଖିପାରୁଥିବେ ସାମ୍ନାରେ, ଗଜବ ହେ ଭାଇ। ସୋ ମନ୍ଦିର ଭିତରେ ଆଲାଉଡ୍ ନାହିଁ ଭିଡ଼ିଓଗ୍ରାଫି ବା ଫଟୋଗ୍ରାଫି, ତ ବାହାରୁ ଆମେ ଦେଖିଦେବା ମନ୍ଦିରଟା। ପୁରା ସେମ୍ ଷ୍ଟ୍ରକ୍ଚର ଆପଣ ସବୁ ଜାଗାରେ ଦେଖିବେ ଏଇଭଳିଆ ପିତ୍ତଳ, କାଠ, ପଥର, ଏଇଥିରେ ପୁରା ମନ୍ଦିର ତିଆରି, କିନ୍ତୁ ପୁରାତନ ମନ୍ଦିର। ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ହେଇଛି ଉପରେ ପିତ୍ତଳରେ ପୁରା ସେଇ ପ୍ୟାଚଟା ପୁରା। ଆଉ କି ଗହଳିରେ ବାବା ଦର୍ଶନ କରିବାକୁ। ସୋ ଭାଇ, ଏତେ ଉପରେ ଆସିକି ବି ଏ ଜାଗାରେ କ'ଣ କ'ଣ ଆଭେଲେବଲ୍ ଅଛି ଦେଖନ୍ତୁ। ଗୋଟେ ବଢ଼ିଆ ମାର୍କେଟ ବି ଅଛି, ପୁରା ହୋଟେଲ ମାନେ ଜବରଦସ୍ତ ହୋଟେଲ। ପ୍ଲସ୍ ଦେଖନ୍ତୁ ଏ ଜିନିଷ ବି ଆଭେଲେବଲ୍ ସବୁ, CCTV, ସେପଟେ ଫ୍ରି ୱାଇଫାଇ ବି ଲେଖା ହେଇଛି। ତେଣୁ ଏତେ ଉପରେ ହେଇକି ବି ମାନେ ଫ୍ୟାସିଲିଟିଟା ମାନିବାକୁ ପଡ଼ିବ। ଫ୍ରି ୱାଇଫାଇ, ଚାରିଟା ପାହାଡ଼ କ୍ରସ୍ କରିକି ଆମେ ଆସିଛେ, 18 ଘଣ୍ଟାର ଟ୍ରେକ୍ ଲାଗୁଛି ଏଠିକି। ଗୋଟେ ଫ୍ୟାସିଲିଟି ଦେଖନ୍ତୁ, ଟିକେ କଷ୍ଟଲି ବଟ୍। ସୋ ଗଲାବେଳେ ଯୋଉ ଷ୍ଟୋରି ଥିଲା, ଫେରିଲା ବେଳେ ଷ୍ଟୋରିଟା ତାଠୁ ଆହୁରି ଭୟଙ୍କର ରେ ଭାଇ। ଦେଢ଼ ଘଣ୍ଟା ଲାଗିଯିବ ମତେ ଲାଗୁଛି ଏଇଠୁ ଖାଲି ତଳେ ପହଞ୍ଚିବା ପାଇଁ ଦେଢ଼ ଘଣ୍ଟା ଲାଗିବ। 4:30 ହେଲାଣି, 6ଟା ପୂର୍ବରୁ ଆମେ ପହଞ୍ଚୁନେ। ପୋଖରା ଆଜି ପୁରା ନାମ। 2.5 ଘଣ୍ଟା ଭାଇ, 2.5 ଘଣ୍ଟା ଲାଇନରେ ଠିଆ ହେଲା ପରେ ଫାଇନାଲି ଏବେ ମଣିଷ କୂଳରେ ଲାଗିବାକୁ ଯାଉଛି। ଆଉ ବାହାରଟା କିଟି କିଟି ଅନ୍ଧାର, ପୁରା ଅନ୍ଧାର, ମାନେ ଆଉ କିଛି ଦେଖା ବି ଯାଉନି। ଏବେ ବି ଲାଇନ୍ ଦେଖନ୍ତୁ। ସୋ ଆଶା ଇଏ ରାତି ସାରା ଚାଲିବ, କାରଣ ଯେତିକି ଲୋକ ଅଛନ୍ତି ଆହୁରି ମତେ ଲାଗୁଛି 4 ଘଣ୍ଟା 5 ଘଣ୍ଟାରୁ କମ୍ ଲାଗିବନି ଯିବା ପାଇଁ। ଏବେ 7ଟା ବାଜିଲାଣି, ରାତି 12ଟା ଯାଏଁ ଇଏ ଚାଲିବ ଭାଇ। ଗଜବ ଗଜବ। ଆମ ବେଳା ଭଲ, ଆମେ ଶୀଘ୍ର ବାହାରିକି ପଳେଇଲେ। ପୋଖରା ଯିବାର ଅଛି ପୁଣି, ଏଠୁ 3 ଘଣ୍ଟାର ବାଟ। ବଟ୍ ଏନିୱେ କୂଳରେ ଲାଗିଗଲା, ଆପଣଙ୍କ ସାଙ୍ଗରେ କଥା ହେବି। Stay tuned.
फिल्म हेर्न डर लागेन।
टीवी चालू है।
डर नहीं लगेगा इसलिए टीवी चला दिया।
डर लाग्ने।
ପୃଥିବୀ ହାଇୱେ ଏ ଜାଗାରୁ ପୃଥିବୀ ହାଇୱେ ପ୍ଲସ୍ ଗ୍ରାଉଣ୍ଡ ଲେଭେଲ।
टाइम लाग्यो त नि।
पता नहीं चलता है कि हम लोग ऊपर है।
त्यही लाइन यहाँको।
साइड में खड़ा होकर देखेगा तब ना।
आम्मामा, गाडी है, सबै त्यो मान्छे यहाँ अर्को मान्छे।
हाम्रो गाडी कहाँ छ कि?
अहिले उनीहरू नै आउँछन् पो एकैचोटि।
अब खाना खाएर मात्रै हिँड्ने हो गाडीमा।
ଭାଇ, ବାସ୍ତବିକ ଏ ଷ୍ଟୋରି ଆଜି ରାତି ଯାକ ଚାଲିବ, କାରଣ ଲୋକ ଏବେ ବି ଆସୁଛନ୍ତି, ଯାଉଛନ୍ତି। ସୋ ସେ ଠିକ୍ କହୁଥିଲା ରାତି ଯାକ ଚାଲିବ ବୋଲି, ବଟ୍ ଆମର ଆଉ ପେସେନ୍ସ ନାହିଁ। ଆମେ ଏ ଜାଗାରୁ ବର୍ତ୍ତମାନ ବିଦାୟ ନେବା। ଦୁଇ ଚାରିଟା ଜିନିଷ ବହୁତ ଫ୍ୟାସିନେଟିଂ ଲାଗିଲା। ପ୍ରଥମେ ମୋର କେବେ ବି ଆଇଡ଼ିଆ ନଥିଲା ଯେ ତିନିଟା ପାହାଡ଼ କ୍ରସ୍ କରିକି ଫୋର୍ଥ ପାହାଡ଼ ଉପରେ ଯାଇକି ମାଆଙ୍କ ମନ୍ଦିର ଅଛି ବୋଲି। ଆଦୌ ଏଇ ଜାଗାରୁ କିଛି ଜଣାପଡ଼ୁନଥିଲା। ଦୁଇରେ ସେ ଜାଗାରେ ଯାଇକି କେମିତି ମନ୍ଦିର ହେଲା, ସେଇଟା ବି ଗୋଟେ ବଡ଼ ଆଶ୍ଚର୍ଯ୍ୟଜନକ ଜିନିଷ। ଦେଖିବା, ମୁଁ ତାର ଟିକେ ଆଉ ଟିକେ ଇତିହାସ ଭଲରେ ମାନେ ଖୋଳିକି ବାହାର କଲେ ମୁଁ ଆପଣଙ୍କୁ ଭଏସ୍ ଓଭର ଦେଇଦେଇଥିବି। ଦେନ୍ ଥାର୍ଡ ହେଉଛି ସେ ଜାଗାରେ ଏତେ ରେଷ୍ଟୁରାଣ୍ଟ ଆଉ ଲଜିଂ ଆଉ ଏତେ, ହଁ, ସେ ଜାଗାରେ ପୁଣି ଇଏ ବହୁତ ଫେମସ୍, କ'ଣ ଅରେଞ୍ଜ ବହୁତ ଫେମସ୍ ହେଉଛି ସେ ଭ୍ୟାଲିରେ କୁଆଡ଼େ ବହୁତ। ଆଉ ଏତେ ଉପରେ ଯାଇକି ପ୍ରତି ପାହାଡ଼ ଉପରେ ହ୍ୟୁମାନ୍ ସେଟଲମେଣ୍ଟ, ଲୋକ ଅଛନ୍ତି, ଆପଣ କେବୁଲ କାରରେ ଗଲାବେଳେ ଦେଖିଥିବେ। ୱାଓ, ମସ୍ତ ଜାଗାଟା ହେଇଛି। କିନ୍ତୁ ସର୍ବପରେ ଏଇଭଳିଆ ଟାଇମ୍ରେ ଆସିଲେ 4 ଘଣ୍ଟା ୱେଟିଂ, ଦେଢ଼ ଘଣ୍ଟା ଗଲା ବେଳକୁ, ଆଇଲା ବେଳକୁ ଅଢ଼େଇ ଘଣ୍ଟା, 4 ଘଣ୍ଟା ଲାଇନ୍ରେ। ସେଇ ଜିନିଷଟା ମାଇଣ୍ଡରେ ରଖିକି ଆସୁଥିବେ ଯେତେବେଳେ ପିକ୍ ସିଜନରେ ଆସୁଛନ୍ତି। ନହେଲେ ନର୍ମାଲି ଆସିଲେ ହାଫ୍ ଆନ୍ ଆୱାର, ୱାନ୍ ଆୱାରରେ ହେଇଯାଏ। ବଟ୍ ଏନିୱେ, ଜାଗାଟା ଭାଇ ଡେଫିନେଟଲି ମୁଁ ଆପଣଙ୍କୁ ଭଲ ଲାଗୁଥିବ। ମୋତେ ତ ବହୁତ ବଢ଼ିଆ ଲାଗିଲା। ଆସିବାର ଯଦି କେବେ ଅଛି ଆସିବେ, ପୁରା କାଠମାଣ୍ଡୁ ପୋଖରା ରାସ୍ତା ସାଇଡ଼୍ରେ। ଯଦି ନ ଆସିବାର ଅଛି, ବ୍ଲଗ୍ ଦେଖନ୍ତୁ ଭାଇ, ଖୁସିରେ ରୁହନ୍ତୁ। So this is it from here. ମୋତେ ଡେଫିନେଟଲି କମେଣ୍ଟ ସେକ୍ସନରେ ଜଣାଇବେ କିନ୍ତୁ ସେ ଜାଗାଟା ଆପଣଙ୍କୁ କେମିତି ଲାଗିଲା ବୋଲି। ଯଦି ନୂଆ ଆସିଛନ୍ତି, ରିକ୍ୱେଷ୍ଟ କରିବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ, ପ୍ଲସ୍ ଭିଡ଼ିଓ ଟିକେ ଟିକେ ଲାଇକ୍ ଆଉ ସେୟାର କରିଦେଉଥିବେ। So bidding adieu, stay tuned, take care, bye bye, till the next video.